Friends, good morning. Time ସକାଲର 9:30 ବାଜଲାନ। ମୁଇଁ ସକାଲର କାମ କବାର୍ ମାନେ ନାସ୍ତା ତ ନେଇ ବନାବା, ଗଧା ବୁଢ଼ା ବି ନେଇ କରବା। ଇହାଦେ ଗଧା ବୁଢ଼ା କର୍ମି। ଆଉ ଯେନ୍ ଦିନୁ ଜର୍ ମୁଡ଼୍ ଆନ୍ଲା, ସେଦିନୁ ଜଲ୍ଦି ଟିକେ ନେଇ ଗାଧବା। ଆଉ ମୁଇଁ ତ ଗାଧଲେ ଯାଇକରି ନାସ୍ତା ବନାସି, ତ ନାସ୍ତା ବି ନେଇ ବନେଇ। ମିଷ୍ଟର କାମ କରି ଗଲେନ। ମିଷ୍ଟରର ପ୍ୟାଣ୍ଟ ସାର୍ଟ ସବୁ ମଇଲା ହେଇଥିଲା, 4-5 ଦିନରୁ ରଖିଦେଇଥିଲେ ଚଉକିତି, ତ ସବୁ କଲା କଲା ପ୍ୟାଣ୍ଟ। ତ ଗୁଟେ ପ୍ୟାଣ୍ଟକେ ବି ଖାଲି ସରଫ ତି ଡୁବୁଛେ ବୋଲିକରି, ମାନେ ଚାପୁଛେ ବୋଲିକରି କହେବେ। ତ ସବୁ ପ୍ୟାଣ୍ଟ ସାର୍ଟ ସଫା ସୁତରା କରିଦେମି। ଆଉ ଘରର୍ କପଡ଼ା ବି ମଇଲା ହେଇଛେ। ଆଜି ତ ସଫା ସୁତରା ନି କରେ, ଅନ୍ୟ ଦିନେ ଗୁଟେ କର୍ମି, ପୁରା ଫ୍ରି ଭଲ୍ ଲାଗଲେ। ଆଉ ଆଗେ ମିଷ୍ଟର ଲୋକକେ ପଇସା ଦେଇକରି କପଡ଼ା କାଚି କରାହନ୍ ପରେ, ମୋର୍ ଶାଶ୍ ଟିକେ ଅସୁସ୍ଥ ହେଲେ କି କରି ନି ପାରଲେ। ଏବେ କାଁ କରି ମୁହଁକେ ଜର୍ ମୁଡ଼୍ ହେଲେ କି ବସି ଉଠି ନି ପାରଲେ ବି ହେ କାମ୍ ମାନେ ନି କର୍ବା, ନାଇଁ ଦେସି କି ମୁଇଁ ହେଲେ ଘରର୍ ପାନି ତ ଟିକେ ସଫା କର୍ସି ବୋଲି ବି ନି କହନ୍। ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛେଁ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଶନିବାର, ଟାଇମ୍ 10 ବାଜିକରି 10 ମିନିଟ୍ ହେଇଛେ। ଆଉ ଆଜି ମୁଇଁ କାଣା କର୍ମି, ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରବେ। ମୁଇଁ ତ ସକାଳୁ କେତେ ଦିନ ହେଲା ଗଧା ବୁଢ଼ା ନି କର୍ବା, ଇଛନ୍ ଗାଧଲି। ତ ନାସ୍ତା ନାଇଁ ବନିଥାଇ ଆଉ ମିଷ୍ଟର କାମ କରି ଗଲେନ। ସେମାନେ ତ 9:30 ବଜେ ଯାଏସନ୍। ଆଉ ମୁଇଁ ଅଟା ଚଟକି ଦେଇଛେଁ ନାସ୍ତା ବନାବାର୍ ଲାଗି। ଆଉ ଡେରି ହେଲେ ଗାଧୁଛେଁ ବି ଭଲ୍ ନି ଲାଗ୍ବା। ନିଜେ ଯେତେ ଟାଇମ୍ ତି ଗାଧସି, ହେତ୍କି ଟାଇମ୍ ତି ଗାଧଲେ ଭଲ୍ ଲାଗ୍ସି। ତ 2-4 ଦିନ ହେନ୍ତା ହେବାନ। ଆଉ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କାଣା କର୍ମି ସବୁ ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରବେ। ନୂଆ ଭ୍ଲଗ୍କେ ସପୋର୍ଟ କଲେ ତ ଆଗକେ ବଢ଼ମି। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଚାଲୁନ୍, ଆଜ୍ ବନାମା ପରଠା। ଆଉ ବେଶୀ ଦିନୁ ପରଠା ବି ନେଇ ବନିଥାଇ, ପରଠା ଖାଇବାର୍ ଲାଗି ବି ଇଚ୍ଛା ହେଲାନ। ଆଉ ଅଧିକ ଅଟା ଚଟକିଛେଁ। ଆଉ ମିଷ୍ଟର ତ ରୁଟି ରହେଲେ ବି ଖାଏସନ୍, ଦିନେ ହଉ କି ରାତି ହଉ। ତ ଚାଲୁନ୍ ବନାମି। ଆଉ ଆଜ୍ ଆପଣମାନକେ ନୂଆ କଥା ଗୁଟେ କହେମି, ଯେନ୍ ମିଷ୍ଟର ଆଘ କପଡ଼ା ସଫା କରି କରାହନ୍ ପଇସା ଦେଇକରି ବୋଲିକରି ଯେନ୍ କଥା କହୁଥିଲି, ତ ଆଜ୍ କହେମି, ଧୋବାକେ ପଇସା ଦେଇକରି କପଡ଼ା ସଫା କରି କରାସନ୍ କି ଆଇରନ୍ ଘଷି କରାସନ୍, ସେ କଥା ଅଲଗା ହେସି। ଆଉ କେବେ ବି ଜଣେକର୍ ଲାଭ ଥିଲେ ଯାଇକରି ଭାବ ଥିସି, ତ ସେ ବିଷୟରେ ଆପଣମାନକେ କହେମି। ତ ଚାଲୁନ୍, ପରଠା ବନି ବନି କରି କଥା ହେମି। ଆଉ ଜଣେ ଟୁକିଲ୍ କି ମାହେଜି ଜଣେକର୍ କାମ୍ କରିଦେଲେ, ପଇସା ପତର୍ ଦେଲେ ଯାଇକରି କାମ୍ କରିଦେସନ୍ ଅନ୍ୟ ଲୋକ୍। ଆର୍ ଯେନେ ଆହା କରି କରି ଘରେ କେହି ନାଇଁନ ବୋଲି ଜଣେ କପଡ଼ା ଲତା କି କାଁ କିଛି କାମ୍ କବାର୍ କରିଦେଲେ ସେ କଥା ଅଲଗା ହେସି। ଆର୍ ଜଣେ ପଇସା ନେଇକରି କାମ୍ କରିଦେସି, ସେଟା ଅଲଗା ହେସି। ଆର୍ ଜଣେକର୍ କାମ୍ ବି ତ ମାହାଲିଆ ନାଇଁନ, ଜଣେ ସୋଜ୍ ସୋଜ୍ ବି କାମ୍ ନି କରିଦିଏ। ତ ଲାଭ ଥିଲେ ଯାଇକରି ଭାବ ଥିସି, ଆର୍ ଯେନ୍ ଜାଗାତି ଲାଭ ନି ଥିଲେ କେଭେ ଭାବ ରହେବାଟା ଦେଖିଛ କେଁ? ତ କାଏଁଥିର୍ ଲାଗି କହେଲି ଯେ, ତ ମତେ ଜଣେ କହିଥିଲା, ତ ସେଥିର୍ ଲାଗି କହେଲି। ଆର୍ ଆମର୍ ଗାଁ ତି ବି ଏନ୍ତା କଥା ଗୁଟେ ଘଟିଥିଲା। ତ ମୁଇଁ ପରଠା ବି ବନି ସାରଲି, ତେଲ୍ କମ୍ ଦେଇଛେଁ, ଟିକେ ଟିକେ ତେଲ୍ ଦଉଛେଁ, ବେଶୀ ତେଲ୍ ବି ନି ଦିଏଁ। ହେଲୋ, ହେନ୍ତା ଜଣେ ବୁଆସେନ୍ ଆସ୍ଲାକେ ଜଣେ କହିଥିଲା ଯେ ଏନ୍ତା ଆମେ ଆଗେ ସବୁ କାମ୍ କବାର୍ କରିଦଉଁ, ତୋର୍ ଶାଶ୍ ଶଶୁର୍ ଘରର୍ କାମ୍ କବାର୍ ସବୁ ବୋଲିକରି ଏନ୍ତା ଆମର୍ ଗାଁ ତି ବି ଜଣେ ବୁଆସେନ୍ ଆସ୍ଲାକେ କହିଥିଲା। ତ ସେ କଥା ଲାଗି ଆଜ୍ ମୁଇଁ କହିଦେଲି। ଆଉ କେଭେ ବି ଲାଭ ନି ଥିଲେ ଜଣେ ଭାବ ଥିସି କେଁ, ତ ସେଥିର୍ ଲାଗି କହେଲି। ଆଉ ମିଷ୍ଟର ବି ଆଗେ ଲୋକକେ ପଇସା ଦେଇକରି କପଡ଼ା ସଫା କରି କରାହନ୍, ଏବେ କାଏଁ କରି ଦୁଃଖେ ସୁଖେ ହେଲେ ବି ମୁଇଁ କର୍ସି। ରୁଟି ପରଠା ବନି ସାରଲି ଆଉ ଚା ବି ବନେଇଛେଁ ଆଏଜ୍। ତ ଚା ହେଲେ ଟିକେ ପିଇଲେ ମୁଡ଼୍ ଭଲ୍ ଲାଗ୍ବା କେଁ ବୋଲି ବନେଇଛେଁ ଅଦା ତୁଳସୀ ପତର୍ ଦେଇକରି। ତ ଚାଲୁନ୍ ପିଇସିଁ। ଆର୍ ନାସ୍ତା ବି କରବାର୍ଟା ବେଶୀ ଟାଇମ୍ ହେଲାନ, ଆଉ ଜଲ୍ଦି ରାନ୍ଧ୍ମି ବି, ମିଷ୍ଟର ଏବେ ଜଲ୍ଦି ଆଏସନ୍। ଆଉ ଜଣେ ସୋଜ୍ ସୋଜ୍ କାହାର୍ କାମ୍ ନି କରିଦିଏ। ଆର୍ ମାହେଜି ଆନ୍ଲେ ଯେ ମାହେଜି ଦୁଃଖେ ସୁଖେ ଭୁକେ ସବୁତି କାମ୍ କର୍ସି। ସେ ଘରର୍ କାମ୍ କରବାର୍ ଲାଗି ଟଙ୍କା ଦିଅ କି ପଇସା ଦିଅ ନି ବୋଲେ। ଯେନ୍ ବି ହେଲା, ମୁଇଁ ହଉ କି ଯେନ୍ ବି।
ଏଟା ୱାଇଫ୍ ଘରକେ ଆସ୍ଲା ବଏଲେ ହଜବେଣ୍ଡର ସବୁ ଦାୟିତ୍ୱ ନେସି, ସୋଚ୍ ବିନା ପଇସା ଥି ବି। ଆଉ ଜଣେ କେ ଜଣେ କାମ୍ କରି କରାଲେ ଅନ୍ୟ ଲୋକ୍ ଜବ୍ ପଇସା ଦେଲେ ଯାଇକରି କାମ୍ କରସନ୍, ହେଲେ କିଛି ଲାଭ ଥିଲେ ଯାଇକରି କାମ୍ କରସନ୍। ତ ମୁଇଁ ନାସ୍ତା କରସିଁ। କାଲିର୍ ମିଠା ବି ଆନିଥିଲେ ମିଷ୍ଟର୍, ତ ମିଠା ଦୁଇଟା ଆନିଛେଁ। ତ ଆଉ ଚା ଥି ମୁଇଁ କମ୍ ଚିନି ଲଗେଇଛେଁ, ଆଉ ମିଠା ଥି ଚା ପିଇଲେ ବି ଜାନି ନି ହେ। ତ ଗୁଟେ ମିଠା ଖାଇମି ଆଉ ଗୁଟେ ରଖିଦେମି, ଖାଲି ଆନିଛେଁ। ତ ଚାଲୁନ୍ ନାସ୍ତା କରସିଁ ଆର୍ କଥା ହେମି। ଚା ନାସ୍ତା କରି ସାରଲି, ଖୁରି ଗିନା ମାଞ୍ଜି ଧୁଇ କରି ରଖିଦେଲି। ତାପରେ ହେନ୍ତା ନି ବଲବାର୍ କଥା, ନୂଆ ଲୋକ୍ ତ ସେ କିଛି ନି ଜାନେ, ଗଲା କଥା କେନ୍ତା ହେଇଥିଲା, କାଣା ହେଇଥିଲା, ସବୁ କିଛି ନି ଜାନେ। ତ ନୂଆ ଲୋକ୍ ଆସ୍ଲେ ସେ ମାହେଜି ହଉ କି ଟୁକିଲ୍ ହଉ, ନି କହେବାର୍ କଥା ଯେ ଆମେ ଆଗ ଏନ୍ତି ଥିଲୁଁ, ସେନ୍ତା କରୁଥିଲୁଁ, ହେନ୍ତା କରୁଥିଲୁଁ ବୋଲିକରି। ସେ ହକ୍ ନି ଚେତାବାର୍ କଥା। ଯେନ୍ଟା ଗଲା କଥା ଯାଇଥିସି ଆରୁ ସେ କଥାକେ ନି ବାହାର୍ କରବାର୍ କଥା। ଆଉ ହେଟା କାଣା ବଡ଼୍ ଲୋକ୍ ଦେଖି ହେବାର୍ ଏନ୍ତା କଥା ମାହେଜି ହଉ କି ଟୁକିଲ୍ ଲୋକ୍ କହେସନ୍ କେଁ? ତ ସେ ନୂଆ ଲୋକ୍ କାଁ ବୋଲିକରି ଭାବ୍ବା, କମେଣ୍ଟ କରି କହେବେ। ନୂଆ ଲୋକ୍ ତ ଖରାପ୍ ହିଁ ବଲବା ଯେ କେନ୍ତା ଏନ୍ତା ବୋଲିକରି କହେଲେ ବୋଲିକରି ତ ନିହାତି ଭାବ୍ବା। ଆରୁ ଚାଲୁନ୍ ଶାଗ୍ ବଛା ନିଛା କରସିଁ। ଆର୍ ମୁଇଁ ଶାଗ୍ 2-3 ଦିନ୍ ହେଲା ଡେଲି ଖାଉଛେଁ, ଆର୍ ହେନ୍ତା ବି ଶାଗ୍ ଖାଏବାର୍ ମୋର୍ ଜରୁରୀ ହେଁ। ମିଷ୍ଟର୍ ଟିକେ କଧରାସନ୍ ଡେଲି ଭାଜି ଶାଗ୍ ରାନ୍ଧଲେ। ଆଉ ଖୁବ୍ କେଚରା ଜବଡ଼ା ଥିଲା ଝାରଲଟା, ତ ବାଛ୍ଲି, ଅଧା ବାଛିଛେଁ ଆଉ ଅଧା ଅଛେ, ତ ରାନ୍ଧ୍ମି। ଡେଲି ଦାଏଲ୍ ଖାଏବାର୍ ଲାଗି ମିଷ୍ଟର୍ ନି କଧରା ହନ୍। ଆଉ ଭାଲାଖୁଟି ଶାଗ୍ ଦେଖୁନ୍, ଆମର୍ ଗାଁକେ ସୁର୍ ଲାଗ୍ଲା, ଆମର୍ ଆଁଟ୍ ଜମି ବାଡ଼ିକେ। ତ ଆମର୍ ଆଁଟେ ଖୁବ୍ ଭାଲାଖୁଟି ଶାଗ୍ ହୁଏ କୁଲଥ୍ ବୁନ୍ଲେ। ତ ଆର୍ କାହିଁ ମିଲେ, ଏବେ ବୁନବାର୍ ବି ନାହିଁ, କପା ମାନେ କରୁଛନ୍। ଚାଲୁନ୍ ଆମ ଘରର୍ ଜନ୍ତୁ ଜୀବକେ ଦେଖାମି। ଚଉକି ତରାତି କେତେଟା ମୂଷା ଏଇଟା ଚାଉଲ୍ ଖାଇ ଆସିଛନ୍। ଚାଉଲ୍ ବାଛ୍ନି ଆରୁ ଯେନ୍ ଧୁବ୍ ଧୁବ୍ ଚାଉଲ୍ ଫିକି ଦେଇଛେଁ ଯେ। ତ ମଣିଷ ମେହମାନ ଆମର୍ ଘରେ ନାଇଁନ, ଜୀବଜନ୍ତୁ ଅଛେ, ଖାଲି ଝିଟିପିଟି ଆଉ ମୂଷା। ଆଉ ମୂଷାର୍ ଲାଗି ମୁଇଁ ଗୋଡରେଜ୍ ଖୁଲବାର୍ ଲାଗି ବି ଡରସିଁ, ଯଦି କେନ୍ ଭିତରେ ରହିଗଲେ ଆର୍ ନେଇ ବାହାରିଲେ ସବୁ କପଡ଼ା ଲତା କାଟିଦେବା ବୋଲି। ଆରୁ ଶାଗ୍ ତୁନ୍କେ ତ ଯେନ୍ ଖାଏସନ୍ ଯେ ମୁସ୍କିଲ୍ ହେଁ, ଢାପଲେ ତ ରହେସି, ଆର୍ ଯେନ୍ ଦିନେ ଯଦି ଭୁଲି ଯିମୁ ନି ଢାପୁଁ ବଏଲେ ସେଦିନେ ଗଲା। ଆଉ ଭାଜି ଶାଗ୍ ଆଗ ତ 10 ଟଙ୍କା ବିଡ଼ା ଦେଇକରି ଖାଉଁ, ଇଛନ୍ ତ ଯାହା ହେଲେ ବି ଟିକେ ଶସ୍ତା ହେଇଛେ। ତ 10 ଟଙ୍କା ଦେଇକରି ଖାଏଲା ବେଲେ ବି ସେ ଭାଜି ଶାଗ୍, ଇଛନ୍ ବି ଭାଜି ଶାଗ୍। ତ ଚାଲୁନ୍ ରାନ୍ଧସିଁ। ତେଲ୍ ଦେଲି, ସୁର୍ଷ, ଲେସୁନ୍, ଶୁଖା ମିର୍ଚା, ପିଆଜ୍ ଦେଲି। ତ ପେକ୍ ହେଇଗଲା କଢ଼ି। ଆଉ ଇ ପାଖ୍କେ ବିକି ଆନ୍ଲେ 3 ବିଡ଼ା ଦେସନ୍ 10 ଟଙ୍କାକେ। ମିଷ୍ଟର୍ ଆଜ୍ ଷ୍ଟେସନ୍ ଆଡ଼େ ଯାଇଥିଲେ, ତ ରେଲ୍ ଷ୍ଟେସନ୍ ଆଡ଼େ, ତ ସେଆଡ଼ୁ ଆନ୍ଲେ 6 ବିଡ଼ା। ତ ଅଧା ରଖିଦେଲି ଆଉ ଅଧା ରାନ୍ଧ୍ଲି। ଆଉ ଟିକେ ସିଝିଲାକେ ପାତଲ୍ ଘଣ୍ଟା ଦେଲି, ସ୍ୱାଦ୍ ହିସାବେ ନୁନ୍। ଆରୁ ମୁଇଁ ତ ଶିକାର ମାଛ୍ ନି ଖାଏଁ, ଇଟା ମୋର୍ ସବୁ ନା ଶାଗ୍ ତୁନ୍ ଖାଲି ଖାଏବାଟା, ଯେନ୍ତା କରି ବ୍ଲଡ଼୍ ବଢ଼ାବାର୍ଟା। ସହର୍କେ ଆସ୍ଲାକେ ମୁଇଁ ଜାନ୍ଲି ଭୋଲିନି ମୁଭ୍ ମୁଡ଼୍ ଦରଦ୍ ହେଲେ ଦିହେସନ୍ ବୋଲି। ହେଲେ ଆମେ ମୁଡ଼୍ ଦରଦ୍ ହେଲେ ଯାହା ସେ ମୁଡ଼୍ ଦରଦ୍ର ବାମ୍ ଯେନ୍ଟା ମିଲ୍ସି ସେଟା ଦିହଉଁ କି ଟାବଲେଟ୍ ଖାଏମୁ। ତ ଥରେ ବି ଦରଦ୍ ହେଲା ଯେ ଏନ୍ତା ଭୋଲିନି ଦିହିଥିଲି, ଭଲ୍ ଲାଗ୍ସି। ମୁଇଁ ଖାଲି ଗୋଡ଼୍ ହାତ୍ ଦରଦ୍ ଦେଲେ ଦିହେସନ୍ ବୋଲି ଭାବୁଥିନି, ଆଉ ଆଖି ଆଡ଼େ ଟିକେ ନେଇ ଆସ୍ବାର୍ କଥା, ହେଲେ ଟିକେ ବି ଭଲ୍ ଲାଗ୍ସି ଦରଦ୍ ଯେତେ ହଉଥିଲେ ବି। ଆଉ ଦେଇ ହେଇଛେଁ। ଆଉ ଆଖି ଆଡ଼େ ଅଲଗା ଗୁଟେ ଲାଗ୍ସି, ଖୁବ୍ ଜଲାଲା ଏନ୍ତା। ହେଟା ତ ବାମ୍ ଦିହେଲେ ବି ଆଖି ଆଡ଼େ ହେନ୍ତା ଲାଗ୍ସି। ଆଖି ଆଡ଼େ ଖାଲି ନି ଆସ୍ବାର୍ କଥା, ହେଲେ ମୁଁ ଭୋଲିନି ବି ମୁଡ଼୍ ଦରଦ୍ ହେଲେ ଦିହେସନ୍। ମୁଇଁ ସହର୍କେ ବୁଆସେନ୍ ଆସ୍ଲାକେ ଜାନ୍ଲି, ମିଷ୍ଟର୍ କହେଲେ। ଟାଇମ୍ ରାତିର୍ 10:30 ବାଜ୍ଲାନ। ମିଷ୍ଟର୍ ଆଏଜ୍ ଦାଏଲ୍ ଖରଡୁଛନ୍। ବେଲାକେ ତ ଆର୍ ଅନ୍ୟ ତୁନ୍ ଶାଗ୍ ବି ମୁଇଁ ରାନ୍ଧି ନି ପାରି। ମିଷ୍ଟର୍ ଆସ୍ଲେ ପାପଡ଼୍ ଆଉ ପାତଲ୍ଘଣ୍ଟା ଚିଟ୍କିଲେ ଆଉ ଭାଜି ଶାଗ୍ ସାଙ୍ଗେ ଖାଏଲୁଁ। ଆଉ ଇଛନ୍ ବି ମୁଡ଼୍ ଦରଦ୍ ଦଉଛେ, ଯେନ୍ତା ସେନ୍ତା କରି ଭାତ୍ ରାନ୍ଧ୍ଲି ଆଉ ଦାଏଲ୍ ବସେଇ ଦେଇଥିଲି, ତ ଖରଡୁଛନ୍। ଆଉ ଗୋଲମରିଚ୍କେ ଜୁଏତି ଦେଇକରି ସେ ଯେନ୍ ଧୂଆଁ ବାହାରିସି, ନିଶ୍ୱାସ୍ ନେଲେ ମୁଡ଼୍ ଦରଦ୍ ହାଏ ଲାଗ୍ସି। ତ ଇନେ ଜୁଏ ବଲବାର୍ ଜିନିଷ୍ ନାହିଁ। ତ ହେଲେ ହେନ୍ତା କରିଥିନି ଥରେ ଯେ ଭଲ୍ ଲାଗିଥିଲା। ଆଉ ଭଲି ନି ଦି ହେଲେ ଟିକେ ଖାଲି ଭଲ୍ ଲାଗୁଛେ, ହେଲେ ଆର୍ ପରେ ଆର୍ ଦରଦ୍ ହଉଛେ। ତ ବ୍ଲଡ଼୍ର ସମସ୍ୟା ହେଲେ ଏନ୍ତା ହେସି, ବ୍ଲଡ଼୍ କମି ହେଲେ। ତ ଆଜିର୍ ମୋର୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କରବେ, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ ପ୍ଲିଜ୍। ନୂଆ ଭ୍ଲଗ୍କେ ସପୋର୍ଟ କରବେ। ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର,